ଗଣକବି ଗୋପାଳ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ। ଗଣକବି ଗୋପାଳ ଦାସ ସ୍ମୃତି ସଂସଦ ଆନୁକୂଲ୍ୟରେ କଟକର ବାଖରାବାଦସ୍ଥିତ ଗାନ୍ଧୀ ଭବନଠାରେ ଗଣକବି ଗୋପାଳ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଗୋପାଳ ଦାସ ସେ ସମୟରେ ଜଣେ ଦକ୍ଷ ମଞ୍ଚ ଅଭିନେତା, କବି, ଲେଖକ ଓ ବିଶିଷ୍ଟ ନାଟ୍ୟକାର ତଥା ସୁନାମଧନ୍ୟ ସଙ୍ଗୀତକାର ଥିଲେ। ପୌରାଣିକ, ଐତିହାସିକ ଓ ସାମାଜିକ ମୋଟ 67 ଖଣ୍ଡ ନାଟକ ସେ ରଚନା କରିଥିଲେ। ଆଜି ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଗୋପାଳ ଦାସଙ୍କୁ ଭଲ ପାଉଥିବା କଳାପ୍ରେମୀ, ଦର୍ଶକ ତଥା ବୁଦ୍ଧିଜୀବୀ ଗାନ୍ଧୀ ଭବନଠାରେ ଏକାଠି ହୋଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ତଥା ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗଦାନନ୍ଦ ଜେନା, ସମ୍ମାନିତ ଅତିଥି ଭାବରେ ଡକ୍ଟର ଶ୍ରୀଧର ସାମଲ, ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ, ଶ୍ରୀଯୁକ୍ତ ମନ୍ମଥନାଥ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବା ବେଳେ ମଞ୍ଚ ପରିଚାଳନା ଓ ସଭାପତିତ୍ୱ କରିଥିଲେ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ପ୍ରକୃତରେ ଗୋପାଳ ଦାସଙ୍କ ପରି ମହାନ ନାଟ୍ୟ ସାଧକ ଚିର ଅମର।
ମୁଁ ହେଉଛି ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ। ବିଶ୍ୱଭାରତୀ ଶାନ୍ତିନିକେତନରେ ମୁଁ ଅବସର ନେଇଛି। ମୋର ଘର ହେଉଛି ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ନିକଟବର୍ତ୍ତୀ ଚାରିଗାଁ, ଗଣକବି ଗୋପାଳ ଦାସ ଘର ପାଖକୁ 3-4 କିଲୋମିଟର ବାଟ। ଏଥିରେ ଆଦୌ ସନ୍ଦେହ ନାହିଁ, ଯେଉଁ ସମୟରେ ଗୋପାଳ ଦାସ ପଳସିଙ୍ଗା ପରି ଗୋଟିଏ ଛୋଟିଆ ଗାଁଟି, ସେଇଠାରେ ତାଙ୍କର ପ୍ରତିଭାର ବିକାଶ ଘଟିଲା। ବାଲ୍ୟ ଜୀବନରୁ, କିଶୋର ଜୀବନରୁ ସଙ୍ଗୀତ ପ୍ରତି, ନାଟକ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଲା। ବାପା କହ୍ନେଇ ଦାସଙ୍କ ନାଟ ଦଳରେ ସେଦିନର ବାଳକଟିଏ ନାରଦ ଭୂମିକାରେ ଅଭିନୟ କରି କେନ୍ଦ୍ରାପଡ଼ାର ନରେନ୍ଦ୍ର ପରିବାରର ବଳରାମ ଭ୍ରମରବର ରାୟଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା କଲେ। ସେଇଠୁ 1898 ମସିହାରେ ପ୍ରଥମେ ସେ ବ୍ରଜଲୀଳା ବୋଲି ଗୋଟିଏ ଅଭିନୟ ଯାତ୍ରା ଲେଖିକରି ତାକୁ ଅଭିନୟ କଲେ ଏବଂ ଲୋକଙ୍କ ଭିତରେ ବହୁତ ଶ୍ରଦ୍ଧା ସେ ଲାଭ କଲେ ଲୋକଙ୍କ ଠାରୁ। ତାପରେ ସେ ଆଉ ପଛକୁ ଫେରି ଯାଇନାହାନ୍ତି। 1930 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ତାଙ୍କର ଯାତ୍ରା ଦଳ କେବଳ ପଳସିଙ୍ଗା ମାଟିରେ ନୁହେଁ, କେନ୍ଦ୍ରାପଡ଼ାରେ ନୁହେଁ, କଟକ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ, କଲିକତା, ଟାଟାନଗର ପର୍ଯ୍ୟନ୍ତ ଗତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।